ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ଭାରତୀୟ ସଭ୍ୟତାର ଏନ୍ତୁଡ଼ିଶାଳ କୃଷି। ତେବେ କୃଷିକୁ ଉପଯୋଗ କରି ଆମେ ଉଦ୍ୟୋଗୀ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ଆଗରୁ ଆମ ବାପା ଜେଜେବାପା କେବଳ ଚାଷକୁ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲେ। ଚାଷ ଥିଲା ପ୍ରମୁଖ ଆୟର ମାଧ୍ୟମ। ସେତେବେଳେ ଲୋକେ ଚାଷକୁ ଆଗ୍ରହ ସହକାରେ ବୃତ୍ତି ଭାବେ ଗ୍ରହଣ କରୁଥିଲେ। ଚାଷ ପାଇଁ ସେମାନଙ୍କ ମନରେ ଥିଲା ଅହେତୁକ ନିଶା। କିନ୍ତୁ ବର୍ତ୍ତମାନ ସମୟରେ ଆଉ କାଦୁଅ କ୍ଷେତରେ ଗୋଡ଼ ଦେବାକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ପୂର୍ବ ଅପେକ୍ଷା ସମୟକ୍ରମେ ହ୍ରାସ ପାଉଛି କୃଷି ଉତ୍ପାଦନ। ବଡ଼ ବଡ଼ କଲେଜରୁ ଡିଗ୍ରୀ ହାସଲ ପରେ ଚାକିରି ପଛରେ ଗୋଡ଼ାଇ ଶେଷରେ କେଇଟା ପଇସାରେ କାମ କରିବା ବ୍ୟତୀତ ଆଉ କିଛି ଉପାୟ ନଥାଏ। କିନ୍ତୁ ଆମେ ଯଦି ଚାହିଁବା, କୃଷି କ୍ଷେତ୍ରରେ ବି ନିଜ ପାରଦର୍ଶିତା ଦେଖାଇ ପାରିବା। କୃଷି କ୍ଷେତ୍ରରେ କିଛି ବି ନୂଆ କରି ହୋଇପାରିବା ସ୍ୱାବଲମ୍ବୀ। ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳୁନଥିବା ଭିନ୍ନ ଜଳବାୟୁର ଫଳ ଓ ଫୁଲ ଏବେ ଆମ ରାଜ୍ୟରେ ଚାଷ ହୋଇପାରୁଛି। ଉନ୍ନତ ଜ୍ଞାନକୌଶଳ ଓ ନୂଆ ଚାଷ ପ୍ରଣାଳୀରେ ଚାଷ କରିବାକୁ ଏବେ ଆଗଭର ହେଉଛନ୍ତି ଆମ ରାଜ୍ୟର ଚାଷୀ। ଏଭଳି ଚାଷ କରିବା ଦ୍ୱାରା ଚାଷୀ ଅଧିକ ଲାଭବାନ ହେବା ସହ ଭିନ୍ନ କିଛି କରିବାର ଆନନ୍ଦ ବି ପାଉଛନ୍ତି। ବିଶେଷ କରି ଯୁବପିଢ଼ି ଆଜିକାଲି ନୂଆ ନୂଆ ଚାଷ କରିବାକୁ ମନ ବଳାଉଛନ୍ତି। କେବଳ ଥଣ୍ଡା ଜଳବାୟୁରେ ସେଓ ଓ ଅଙ୍ଗୁର ଭଳି ଫଳ ଚାଷ ହୋଇପାରେ ବୋଲି ଆମର ଆଗରୁ ଧାରଣା ଥିଲା। ତେବେ ଓଡ଼ିଶାର ମାଟିରେ ଏବେ ହୋଇପାରୁଛି ଅଙ୍ଗୁର ଚାଷ। ଆମ ଜଳବାୟୁରେ ଫଳୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ରାଜ୍ୟର ବିଭିନ୍ନ ସ୍ଥାନରେ ଅଙ୍ଗୁର ଚାଷ କରି ବେଶ ଚର୍ଚ୍ଚାରେ ରହିଛନ୍ତି ଆମ ଚାଷୀ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଓ କିପରି କରାଯାଉଛି ଏ ମିଠା ଅଙ୍ଗୁର ଚାଷ।
ଫଳ ଭିତରେ ଅଙ୍ଗୁର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଅଙ୍ଗୁର ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁସ୍ୱାଦୁ ଓ ପୁଷ୍ଟିକର। ଏହାର ପାଚିଲା ଫଳକୁ ଅଙ୍ଗୁର ଓ ଶୁଖିଲା ଫଳକୁ କିସମିସ୍ କୁହାଯାଏ। ଦିନ ଥିଲା ଭାରତର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଓ ଓ ଅଙ୍ଗୁର ଭଳି ଫଳ ଚାଷ କରାଯାଉଥିଲା। ହେଲେ ଏବେ ଉନ୍ନତ ଜ୍ଞାନକୌଶଳ ଓ ଚାଷ ପ୍ରଣାଳୀ ମାଧ୍ୟମରେ ପ୍ରାୟ ସବୁ ଅଞ୍ଚଳରେ ସବୁ ଫଳ ଚାଷ କରାଯାଇପାରୁଛି, ଯେଉଁଥିରୁ ବାଦ ପଡ଼ିନି ଓଡ଼ିଶା। ଓଡ଼ିଶା ମାଟିରେ ଏବେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଲୋକମାନେ ଆଜିକାଲି ପନିପରିବା ଚାଷ ସହ ଫଳ ଚାଷ କରି ମଧ୍ୟ ବେଶ୍ ରୋଜଗାର କରିପାରୁଛନ୍ତି। ଅଙ୍ଗୁର ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବାରୁ ଏହି କୋଳି ଗଛରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରୁଛନ୍ତି ଚାଷୀ। ତେଣୁ ଓଡ଼ିଶାର ବହୁ ଉତ୍ସାହୀ ଯୁବକ ଏବେ ଆରମ୍ଭ କରିଛନ୍ତି ଅଙ୍ଗୁର ଚାଷ। ଏହା ଏକ ନୂଆ ଧରଣର ଚାଷ ହୋଇଥିବାରୁ ଏବଂ ଏଥିରୁ ଭଲ ରୋଜଗାର ହେଉଥିବାରୁ ଅଙ୍ଗୁର ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ି। ତେବେ ବ୍ୟବସାୟିକ ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଙ୍ଗୁର ଚାଷ କରାଯାଇପାରିବ। ଅର୍ଦ୍ଧଶୁଷ୍କ ତଥା ଥଣ୍ଡା ଜଳବାୟୁରେ ଅଙ୍ଗୁର ଚାଷ ଖୁବ୍ ଭଲ ହୁଏ, କିନ୍ତୁ ଅଧିକ ଓ ଗୁଣାତ୍ମକ ଫଳ ପାଇଁ ଅତ୍ୟଧିକ ଶୀତ ଓ ଅତ୍ୟଧିକ ଗ୍ରୀଷ୍ମ ଆବଶ୍ୟକ। ଫଳ ଧାରଣ ଦିନଠାରୁ ଫଳ ପାଚିବା ପର୍ଯ୍ୟନ୍ତ ପାଗ ଶୁଖିଲା ଓ ନିର୍ମଳ ରହିଲେ ଫଳ ଉତ୍କୃଷ୍ଟ ଧରଣର ହୋଇଥାଏ। ଗଛରେ ଫୁଲ ଫଳ ଥିବା ସମୟରେ ବର୍ଷା ହେଲେ ପତ୍ର, ଫୁଲ ଓ ଫଳରେ ବିଭିନ୍ନ ରୋଗ ଦେଖାଯାଏ। ସେହିଭଳି ଫଳ ପାକଳ ଅବସ୍ଥାରେ ବର୍ଷା ହେଲେ ଫଳ ଫାଟି ନଷ୍ଟ ହୋଇଯାଏ। ନାଲି, କଳା, ଦୋରସା ମାଟିରେ ଅଙ୍ଗୁର ଚାଷ ଭଲ ହୁଏ। ସହଜରେ ଜଳ ନିଷ୍କାସିତ ହୋଇପାରୁଥିବା ଜମି ଅଙ୍ଗୁର ଚାଷ ପାଇଁ ସର୍ବୋତ୍କୃଷ୍ଟ। ଏପରିକି ରୁଗୁଡ଼ିଆ, ଅନୁର୍ବର ଓ ସ୍ୱଳ୍ପ ଗଭୀର ବିଶିଷ୍ଟ ମୃତ୍ତିକାରେ ମଧ୍ୟ ଅଙ୍ଗୁର ଚାଷ ଲାଭଜନକ ଭାବେ କରାଯାଇପାରେ। ତେବେ ମାଟିର ଅମ୍ଳତା 6.5ରୁ 7.5 ଭିତରେ ଥିଲେ ଏ ଚାଷ ଭଲ ହୁଏ।
ମୁଁ ୟୁଟ୍ୟୁବରେ ଦେଖିବା ଭିତରେ ବାହାର କଣ୍ଟ୍ରିରେ ସବୁ ଅଙ୍ଗୁର ଚାଷ ହେଉଛି ବୋଲି ମୁଁ ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ଆମର ଏ ମାଟିରେ କାହିଁ ହେଇପାରିବନି। ମୁଁ ଚିନ୍ତା କରି ଅନଲାଇନରେ କିଛି ଅଙ୍ଗୁର ଚାରା ମଗେଇଲି। ଆମର ଏ ଉପକୂଳବର୍ତ୍ତୀରେ ନିଶ୍ଚିତ ଏ ଅଙ୍ଗୁର ହେଇପାରିବ। ଅନଲାଇନରେ ମଗେଇବା ଭିତରେ ଏକାଧିକ ଚାରା ମଗେଇଲି। ମଗେଇବା ଭିତରେ ଆଣିକିରି ମୋ ଅଗଣାରେ ମୁଁ ଲଗେଇଲି। ଲଗେଇବା ଭିତରେ 2 ବର୍ଷ 2.5 ବର୍ଷ ଠି ଅଙ୍ଗୁର ଫଳ ଆସିଲା। ଫଳ ଆସିବା ଭିତରେ ପ୍ରାୟ ଆଖପାଖ ଗାଁରୁ ସବୁ ଲୋକ ବି ଆସିଲେ ଦେଖିବା ପାଇଁ। ବହୁତ ଭିଡ଼ ବି ଆମ ଘରୁ ଯିଏ ବି ଆସନ୍ତି ସେ ଅଙ୍ଗୁରକୁ ଦେଖନ୍ତି, ଗୋଟେ ଗୋଟେ ପାଟିରେ ପକାନ୍ତି, ଭାରି ବି ଟେଷ୍ଟ ଲାଗେ।
ଆମ ଦେଶରେ ଅଙ୍ଗୁରର ପ୍ରାୟ 12 କିସମର ଚାଷ କରାଯାଉଛି। ମଞ୍ଜି ଓ ରଙ୍ଗକୁ ନେଇ ଅଙ୍ଗୁର କିସମକୁ ଚାରି ଭାଗରେ ବିଭକ୍ତ କରାଯାଏ। ମଞ୍ଜି ଥାଇ ରଙ୍ଗୀନ କିସମ, ମଞ୍ଜି ନଥାଇ ରଙ୍ଗୀନ କିସମ, ମଞ୍ଜି ଥାଇ ଧଳା କିସମ ଏବଂ ମଞ୍ଜି ନଥାଇ ଧଳା କିସମ। ଅଙ୍ଗୁରର ବଂଶ ବିସ୍ତାର ସାଧାରଣତଃ ଡାଳ କଲମୀ ଦ୍ୱାରା କରାଯାଏ। ଓଡ଼ିଶାର ଅଙ୍ଗୁର ଚାଷ ପାଇଁ ଦୁଇଥର ଡାଳ କଟାଯାଏ, ଥରେ ଏପ୍ରିଲରେ ଓ ଆଉ ଥରେ ଅକ୍ଟୋବର ମାସରେ। ଡାଳ କଟା ସମୟରେ ପାକଳ ଡାଳରୁ ଚେର ହେବା ସକାଶେ ଡାଳ ବଛାଯାଏ। ଡାଳକୁ 30ରୁ 45 ସେଣ୍ଟିମିଟର ଲମ୍ବରେ କଟାଯାଇ ବେଡ୍ରେ 10 ସେଣ୍ଟିମିଟର ପର୍ଯ୍ୟନ୍ତ ପୋତାଯାଏ। ତେବେ ମାଟି ଭିତରେ ଡାଳର ଦୁଇଟି ଗଣ୍ଠି ରହିବା ବାଞ୍ଛନୀୟ। 3 ମାସ ପରେ ଗଛ ଲଗାଇବାକୁ ଚାରା ପ୍ରସ୍ତୁତ ହୋଇଯାଏ। ଆସନ୍ତୁ ନଜର ପକାଇବା ବୈଜ୍ଞାନିକ ପଦ୍ଧତିରେ ଅଙ୍ଗୁର ଚାଷ ପ୍ରଣାଳୀ ସମ୍ପର୍କରେ। ଟେଲିଫୋନ ଓ ନିଫିନ୍ ସିଷ୍ଟମରେ 3 ମିଟର ବ୍ୟବଧାନରେ ଅଙ୍ଗୁର ଗଛ ଲଗାଯାଏ। ଅଙ୍ଗୁର ଗଛ ଜାନୁଆରୀ ଫେବୃଆରୀ ମାସରେ ଲଗାଯାଏ। ଗାତର ମାପ ଅତି କମରେ 60 ସେଣ୍ଟିମିଟରରୁ 60 ସେଣ୍ଟିମିଟର ହେବା ଉଚିତ। ଭାଡ଼ି ସିଷ୍ଟମରେ 1 ମିଟର ଗୋଲେଇ ଓ 1 ମିଟର ଗଭୀର ଗାତ କରାଯାଏ। ପ୍ରତି ଗାତରେ 2 ଟୋକେଇ ଖତ ସହ 2 କେଜି ଜୈବିକ ସାର ଓ 50 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଗଛ ଲଗାଯାଏ। ଗଛ ବଢ଼ିବା ପରେ ଅଧିକ ଖତ ଓ ସାର ଦିଆଯାଏ। ଅଙ୍ଗୁର ଗଛ ବହୁତ ଖତ ସାର ଦରକାର କରିଥାଏ। ଗୋଟିଏ ଗଛ ବର୍ଷକୁ 1.5 କେଜିରୁ 3 କେଜି ଯବକ୍ଷାରଜାନ ସାର, 750 ଗ୍ରାମରୁ 1.5 କେଜି ଫସଫରସ୍ ଓ 1 କେଜିରୁ 2.5 କେଜି ପଟାସ ସାର ଦରକାର କରିଥାଏ। ଡାଳ କାଟିବା ପରେ ସାର ଦିଆଯାଏ। ସେହିଭଳି ଅଙ୍ଗୁର ଚାଷ ପାଇଁ ଜଳସେଚନ ନିହାତି ଦରକାର। ପ୍ରୁନିଂ ଓ ଖତ ସାର ଦେଇ ସାରିବା ପରେ ଆବଶ୍ୟକ ଅନୁଯାୟୀ ଜଳସେଚନ କରାଯିବା ଉଚିତ। ଓଡ଼ିଶା ପାଇଁ ଖରା ଓ ଶୀତ ଦିନରେ 8ରୁ 10 ଦିନ ବ୍ୟବଧାନରେ ଜଳସେଚନ ଦରକାର କରିଥାଏ। ଫଳ ପାଚିବାର 15 ଦିନରୁ 1 ମାସ ପୂର୍ବରୁ ଜଳସେଚନ କରାଯାଏନି। ତେବେ ଅଙ୍ଗୁରର ତାଲିମ ପ୍ରଣାଳୀ ଓ କାଟଛାଣ୍ଟ ଉପରେ ଅଙ୍ଗୁର ଫଳିବା ନିର୍ଭର କରେ। ଆଶ୍ରୟ ଦେଇ ଲତାକୁ ମଡ଼ାଇବା, ଲତା ଆକାରର ସୀମିତ ଏବଂ ଏହାର ବାହୁମାନଙ୍କୁ ନିର୍ଦ୍ଧାରିତ ଦିଗରେ ନିୟନ୍ତ୍ରଣ କରି ବଢ଼ାଇବାକୁ ତାଲିମ କୁହାଯାଏ। ଫଳ ତୋଳା ସରିବା ପରେ ଗଛ ଭଲ ବଢ଼ିବା ପାଇଁ ମାର୍ଚ୍ଚ କିମ୍ବା ଏପ୍ରିଲରେ ଡାଳ କଟାଯାଏ। ତାହା ଏପରି କଟାଯାଏ ଯେ ଯେପରି ନୂଆ ଡାଳରେ ଫୁଲ ଓ ଫଳ ନ ଆସି କେବଳ ନୂଆ ନୂଆ ଡାଳପତ୍ର କଅଁଳିଥାଏ। ସେହିଭଳି ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଡାଳ କଟାଯାଏ, ସେଥିରୁ ବାହାରିଥିବା ନୂଆ ଡାଳରେ ଫୁଲ ଫଳ ଆସେ। ତେବେ ଅଙ୍ଗୁର ଗଛ ଲଗାଇବାର 2 ବର୍ଷ ପରେ ଫଳ ଆସେ, କିନ୍ତୁ 3 ବର୍ଷ ଠାରୁ ପୁରା ଦମରେ ଫଳ ମିଳେ। ଗଛରେ ଫଳ ପାଚିବା ପରେ ଅଙ୍ଗୁର ତୋଳାଯାଏ, କାରଣ ଅନ୍ୟ ଫଳ ପରି ଫଳ ତୋଳା ସରିଲା ପରେ ଅଙ୍ଗୁର ମିଠା ହୁଏନି। ହେକ୍ଟର ପିଛା 200ରୁ 500 କୁଇଣ୍ଟାଲ ପର୍ଯ୍ୟନ୍ତ ଅଙ୍ଗୁର ମିଳେ। ସେହି ହିସାବରେ ହେକ୍ଟର ପିଛା ପ୍ରାୟ 50,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ରୋଜଗାର କରିପାରିବେ। ଓଡ଼ିଶା ଭଳି ମାଟିରେ ବିଶେଷ କରି ଅଙ୍ଗୁର ଓ ସେଓ ଚାଷ ବିଶେଷ ଦେଖିବାକୁ ମିଳିନଥାଏ। ହେଲେ ଉନ୍ନତ ପ୍ରଣାଳୀ ବା ବୈଜ୍ଞାନିକ ପଦ୍ଧତିରେ ଏବେ ଓଡ଼ିଶା ମାଟିରେ ବି ଚାଷ କରାଯାଉଛି ଅଙ୍ଗୁର। ବ୍ୟବସାୟ ଭିତ୍ତିରେ ଅଙ୍ଗୁର ଚାଷ କରି ଲାଭବାନ ହେଉଛନ୍ତି ଆମ ରାଜ୍ୟର ଚାଷୀ।
ମହିଳାଙ୍କୁ ବଳ ଯୋଗାଉଛି ମିଶନ ଶକ୍ତି। ଗ୍ରାମାଞ୍ଚଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଅଭିନବ ପ୍ରୟାସ ଜାରି ରଖିଛି ମିଶନ ଶକ୍ତି। ମହିଳାଙ୍କ ରୋଜଗାର ପାଇଁ ନୂଆ ଆଶା ଦେଖାଇଛି ଗେଣ୍ଡୁ ଫୁଲ ଓ ପନିପରିବା ଚାଷ। ମହିଳାଙ୍କ ଉଦ୍ୟମ ଯୋଗୁଁ ସବୁଜିମାରେ ପରିଣତ ହୋଇଛି ଟାଙ୍ଗରା ଭୂଇଁ। ଏକର ଏକର ଜମିରେ ଫଳିଛି ସୁନାର ଫସଲ। ନିଜ ନିଷ୍ଠା ଏବଂ ପରିଶ୍ରମ ଯୋଗୁଁ ମହିଳାମାନେ ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ସାମୂହିକ ଭାବେ ଚାଷ କରି ମହିଳାମାନେ କିପରି ହୋଇପାରିଛନ୍ତି ଲାଭବାନ।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର।
ଆଉ ଏହି ଚାଷ କାମରେ କେବଳ ପୁରୁଷମାନେ ଯେ ସଫଳ ହୋଇପାରିବେ ତାହା ନୁହେଁ, ମହିଳାମାନେ ବି ଚାଷ କାମ କରି ସଫଳତା ହାସଲ କରିପାରିବେ, ଯାହା ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ 6ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମିଶନ ଶକ୍ତିର ପ୍ରୋତ୍ସାହନରେ ମହିଳାମାନେ ଗେଣ୍ଡୁ ଫୁଲ ଓ ପନିପରିବା ଚାଷ କରି ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜୈବିକ ସାର ପ୍ରୟୋଗ କରି ଚାଷ କରୁଛନ୍ତି ରାଉତପଡ଼ା ଗାଁରେ ଥିବା ଲକ୍ଷ୍ମୀ ନାରାୟଣ, ମା ମଧୁମତୀ ଗ୍ରୁପ୍ ଭଳି 6ଟି ସଂଘର ସଦସ୍ୟା। ପ୍ରାୟ 1 ଏକର ଜମିରେ ଗେଣ୍ଡୁଫୁଲ ଚାଷ କରିଥିବା ବେଳେ ଆଉ ଗୋଟେ ଏକର ଜମିରେ ବାଇଗଣ, ଭେଣ୍ଡି, ବୋଇତାଳୁ ଓ କଦଳୀ ଭଳି ପରିବା ଚାଷ କରି ଲାଭବାନ ହେଉଛନ୍ତି। ଏହାଦ୍ୱାରା ମହିଳାଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିଛି। ମହିଳାମାନେ ଏବେ ଚାଷ କରି ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରୁଛନ୍ତି। ଦିନ ଥିଲା ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ଥିଲେ, ହେଲେ ଏବେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଇବାରେ ଆର୍ଥିକ ସହଯୋଗ କରୁଛନ୍ତି। ଏଥିସହ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିପାରୁଛନ୍ତି। ଫଳରେ ମହିଳାମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରି ନିଜ ଅଞ୍ଚଳ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା କେବଳ ମିଶନ ଶକ୍ତି ପାଇଁ ସମ୍ଭବ ହୋଇପାରିଛି ବୋଲି ମହିଳାମାନେ କହିଛନ୍ତି।
ମିଶନ ଶକ୍ତିର ଆମେ ହେଉଛି SHG ମହିଳାମାନେ ମିଶିକି ସବୁ ହେଉଛି 5ଟି ଗ୍ରୁପ୍ ମିଶିକି ଆମେ ସବୁ ଏକତ୍ର ହେଇକି ଆମେ ସବୁ ଗେଣ୍ଡୁ ଫୁଲ ଚାଷ କରିଛୁ। 1 ଏକର ଜମିରେ ଆମେ ଗେଣ୍ଡୁ ଫୁଲ ଚାଷ କରିଛୁ। ତା ମଧ୍ୟରେ ବି ଚେରି ବି ଅଛି, ଆଉ ହେଉଛି ବୋଇତାଳୁ ଅଛି, ବାଇଗଣ ବି ଅଛି, ଆଉ ଭେଣ୍ଡି ବି ଅଛି, ଆଉ ଶାଗ, ରସୁଣ ଇତ୍ୟାଦି ସବୁ ପରିବା ଚାଷ ବି କରିଛୁ। ଆମେ ଲୋନ୍ ମାଧ୍ୟମରେ 1,10,000 ଟଙ୍କା ଲୋନ୍ ଆଣିକି ଆମେ କରୁଛୁ। ଆଉ ମିଶନ ଶକ୍ତିର ହେଉଛି ବ୍ଲକର ଆମ ମ୍ୟାଡ଼ାମ ମାନେ ହେଉଛି ପ୍ରେରଣା ଦେଲେ ଯେ ତୁମେ ଏଇଭଳିଆ ଚାଷ କର, ଚାଷ କରିକି ତମେ ନିଜେ ନିଜ ଗୁଜୁରାଣ ମେଣ୍ଟେଇ ପାରିବ। ଆଉ ତାଙ୍କରି ମାଧ୍ୟମରେ ଗେଣ୍ଡୁ ଫୁଲ ନେଇକି ଆମେ ଭୁବନେଶ୍ୱରକୁ ବି ପଠେଇଛୁ, ଆଉ ସହର ପଠେଇଛୁ, ଭଦ୍ରକରୁ ବି ବିକ୍ରି କରୁଛୁ, ମାର୍କୁଣାରେ ବି ବିକ୍ରି କରୁଛୁ। ଗାଁ ଗଣ୍ଡାରେ ଯିଏ ଯେମିତି ଖୋଜିଲେ ତାଙ୍କୁ ବି ଦିଆ ଚାଲିଛି। ଏ ଆରି ମଧ୍ୟରେ ଆମେ ତ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବୁ। ତା ମଧ୍ୟରେ ବି ଆମର ହେଉଛି ଆମର ବିଧାୟକ ଜ୍ୟୋତି ନନାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେ ଆମକୁ ଉତ୍ସାହିତ କରିଛନ୍ତି କି ମିଶନ ଶକ୍ତି ମା ମାନଙ୍କୁ ସବୁବେଳେ ସେମାନେ ଉତ୍ସାହିତ କରୁଛନ୍ତି କି ତମେ ଆଗକୁ ଯାଅ, ଏଇଭଳି କିଛି ଚାଷ କର କି ନିଜ ଗୁଜୁରାଣ ମେଣ୍ଟାଅ। ଆଉ ସେ ବି ମଧ୍ୟ ଆମକୁ ସବୁ ସାହାଯ୍ୟ କରିଛନ୍ତି।
5ଟି ଗ୍ରୁପର ମହିଳାମାନେ ମିଶିକରି କାମ କରୁଛନ୍ତି।
କ'ଣ ସବୁ ଚାଷ କରୁଛନ୍ତି?
ଚାଷ କରୁଛନ୍ତି ଏଠି ଫୁଲ ଚାଷ, ମେନଲି ରହିଛି ଫୁଲ ଚାଷ, ତାପରେ ଆମେ କିଛି ସାଇଡ଼ରେ ପରିବା ଚାଷ କରୁଛୁ। ଆମେ ପ୍ରେରଣା ପାଇଛୁ କି ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯାହାଙ୍କ ପାଇଁ ଆଜି ଆମେ ଏଠି ପହଞ୍ଚି ପାରିଛୁ। ତ ତାଙ୍କର ଇଚ୍ଛା ଥିଲା କି ସେ ପ୍ରତ୍ୟେକ ମହିଳା କିଛି ରୋଜଗାରକ୍ଷମ ହୁଅନ୍ତୁ। ତ ଏଇଟା ପ୍ରତ୍ୟେକ ମହିଳା SHG ମା ମାନେ କରିକି ମଧ୍ୟ ଦେଖି ପାରିଛନ୍ତି। ତାପରେ ମୁଁ ଧନ୍ୟବାଦ ଦେବି ଆମର ବ୍ଲକରେ ଥିବା ମ୍ୟାଡ଼ାମ ଆଉ ଆମର ପୂର୍ବତନ ସରପଞ୍ଚ ଅଜୟ କୁମାର ପତ୍ରୀଙ୍କୁ। ସେ ସବୁବେଳେ ଆମକୁ କହି ଆସନ୍ତି କି କିଛି ଋଣ ଆଣିକି କିଛି ବ୍ୟବସାୟ କର, ଯେଉଁଟାକି ସବୁବେଳେ ଆମକୁ ଉତ୍ସାହିତ କରି ଆସୁଛନ୍ତି। ତେଣୁ ସେଥିପାଇଁ ଆମେ ଭାବିଲୁ କି କିଛି ଫୁଲ ଚାଷ କରିବୁ, ମଧ୍ୟ କରିକି ଦେଖେଇ ପାରିଛୁ।
ମୁରୁଣା ପଞ୍ଚାୟତରେ 6ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ ମହିଳା ହେଉଛନ୍ତି ଶିକ୍ଷିତା ଏବଂ ଗୃହିଣୀ। ହେଲେ କାମଧନ୍ଦା ଅଭାବରୁ ସେମାନେ ଘରେ ବେକାର ବସିଥିଲେ। ଫଳରେ ଘୋର ଆର୍ଥିକ ଅନଟନରେ ବିତୁଥିଲା ସେମାନଙ୍କ ଜୀବନ। ପରିବାର ପୋଷଣ ପାଇଁ ଘରେ ବସି କିପରି ରୋଜଗାର କରାଯାଇପାରିବ ସେ ନେଇ ଚିନ୍ତାରେ ଥିବାବେଳେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ମିଶନ ଶକ୍ତି ଓ ଉଦ୍ୟାନ କୃଷି ବିଭାଗ। ମୁରୁଣା ପଞ୍ଚାୟତ ରାଉତପଡ଼ା ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଗେଣ୍ଡୁ ଚାଷ ପାଇଁ 1,10,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହାପରେ ବଦଳି ଯାଇଛି ମହିଳାମାନଙ୍କ ଭାଗ୍ୟ। ଗେଣ୍ଡୁ ଫୁଲ ସହିତ ବାଇଗଣ, ଭେଣ୍ଡି, ବୋଇତାଳୁ ଆଦି ବିଭିନ୍ନ ପନିପରିବା ଚାଷ କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ରାଉତପଡ଼ା ଗାଁରେ ଥିବା ଲକ୍ଷ୍ମୀ ନାରାୟଣ ଗ୍ରୁପ, ମା ବାଟମଙ୍ଗଳା ଗ୍ରୁପ, ମା ପାର୍ବତୀ ଗ୍ରୁପ ସମେତ ଅନ୍ୟ 6ଟି ମହିଳା ଗୋଷ୍ଠୀର ପ୍ରାୟ 30 ଜଣ ମହିଳା ମିଶି ଚାଷ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଉନ୍ନତ ମାନର ଗେଣ୍ଡୁ ଚାଷ ପାଇଁ ମିଶନ ଶକ୍ତି ମାଧ୍ୟମରେ ବୈଷୟିକ ସହାୟତା ପ୍ରଦାନ କରାଯାଇଥିଲା। ଫଳରେ ମହିଳାମାନେ ନିଜ ଚାଷ ଜମିରେ ପାଖାପାଖି 1 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ସହ 1 ଏକର ଜମିରେ ଗେଣ୍ଡୁଫୁଲ ଚାଷ କରିଛନ୍ତି। ଦିନକୁ 10 କିଲୋରୁ ଅଧିକ ଗେଣ୍ଡୁଫୁଲ ସଂଗ୍ରହ କରାଯାଉଛି। ମହିଳାମାନେ ଉକ୍ତ ଗେଣ୍ଡୁଫୁଲକୁ କିଲୋ ପ୍ରତି 30ରୁ 40 ଟଙ୍କା ଦରରେ ନିକଟସ୍ଥ ବଜାର ମାର୍କୋଣା, ସୋର, ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ଆଦି ଅଞ୍ଚଳରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ତେବେ ଜଳସେଚନର ସୁବିଧା ନଥିବାରୁ ଚାଷ କାମରେ ମହିଳାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସୁବିଧା କରାଗଲେ ଚାଷରେ ଆହୁରି ଉନ୍ନତି ଆଣିପାରନ୍ତେ ବୋଲି ସେମାନେ କହିଛନ୍ତି। ସେହିପରି ସିମୁଳିଆ ବ୍ଲକରେ ବିକ୍ରି ବଟା ପାଇଁ କିଛି ମାର୍କେଟ ବ୍ୟବସ୍ଥା ନଥିବାରୁ ସେମାନେ ଉଚିତ ମୂଲ୍ୟ ପାଇପାରୁନଥିବା କହିଛନ୍ତି। ତେବେ ଅଞ୍ଚଳରେ ମାର୍କେଟ ବ୍ୟବସ୍ଥା କରିବାକୁ ମହିଳାମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମେମ୍ବର ମାନେ ମିଶିକି ଆମେ ଗେଣ୍ଡୁ ଫୁଲ ଚାଷ କରିଛୁ, ପନିପରିବା ବି ଚାଷ କରିଛୁ। 1 ଏକର ହେଉଛି ଗେଣ୍ଡୁ ଫୁଲ ଚାଷ ହେଇଛି, ଆଉ କିଛି ଏମିତି ପନିପରିବା ଚାଷ କରିଛୁ ତା ପାଖକୁ ଲଗେଇକି। ଆଉ ଆଗକୁ ଆମର ଆଗକୁ ଲକ୍ଷ୍ୟ ଅଛି ଯେ ଆମେ କିଛି ଉନ୍ନତି ଏଟାରେ କିଛି କରିପାରିବୁ, ଘର ବି ଚଳେଇ ପାରିବୁ। ବ୍ଲକ ମାଧ୍ୟମରେ ଆମେ ସବୁ ଶିଖିଲୁ, କହିଲେ ଯେ ଗେଣ୍ଡୁ ଫୁଲ ଚାଷ କର କି ନା ପନିପରିବା ଚାଷ କିଛି କର, କରିକି କେମିତି ଉନ୍ନତି କରିବ, ସେଇ ଇଏରେ ମ୍ୟାଡ଼ାମ୍ ଆମକୁ ଜଣେଇଥିଲେ।
ପରିବା ଚାଷ ନିଜେ ବ୍ୟକ୍ତିଗତ ବି ମୁଁ ପରିବା ଚାଷ କରୁଛି। ତ ଏବେ ଆମର ମୁରୁଣା ଜିପିର ଆମେ ଚାହିଁଲୁ ସମସ୍ତେ ମା' ମାନେ ମିଶିକି ତ ଆମେ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ। ତ ତେଣୁ କରିକି ଆମେ ଗେଣ୍ଡୁ ଚାଷ କରିବା ପାଇଁ ଉଦ୍ୟମ କଲୁ। ତ ସବୁ ମା' ମାନେ ମିଶିକି ବି ଗେଣ୍ଡୁ ଚାଷ କରିଛୁ। ତ ନିଜେ ବି ଗଛ ଲଗେଇଛୁ, ନିଜେ ବି ପାଣି ଟେକିଛୁ, ପାଣି ଦେଉଛୁ, ଫୁଲ ବି ତୋଳୁଛୁ, ବିଷ ବି ନିଜେ ନିଜେ ଦେଉଛୁ। ଆଗରୁ ତ ଘରେ ରହୁଥିଲୁ, ବାହାରକୁ ଯାଇପାରୁନଥିଲୁ। ତ ଏବେ ବାହାରକୁ ନିଜେ ନିଜେ ବାହାରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ, ନିଜେ ବି କିଛି କରିପାରୁଛୁ ଆଉ ନିଜେ ବି ରୋଜଗାରକ୍ଷମ ହେଇପାରୁଛୁ। ତ ନିଜେ ବି କିଛି ପଇସା ଇନକମ୍ କରିପାରୁଛୁ। ତ ଆମେ କାହା ସାହାଯ୍ୟରେ ଆଉ ଚାଲିବା ପାଇଁ ଚାହୁଁନୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା ପାଇଁ ଆମର ଇଚ୍ଛା ଅଛି। ଫେସିଲିଟି ତ ଆସୁଛି ଗଭର୍ଣ୍ଣମେଣ୍ଟରୁ, ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହାଶୟ ଦେଇଛନ୍ତି ସବୁ, ଏମିତି ଏମିତି ଚାଷ କଲେ ତୁମକୁ କିଛି ଉପକୃତ ହେବ, ଲୋନ୍ ଆକାରରେ କିଛି ତୁମକୁ ଦିଆହେଉଛି। ଆମର ଯେଉଁ ଏଇ ଗେଣ୍ଡୁ ଚାଷ କରୁଛୁ, ସେ ପାଇଁ 1,10,000 ଟଙ୍କା ଆମକୁ ଦେଇଛନ୍ତି। ତ ଏଇ ଆମେ ଚାଷ କରିଛୁ, ଚାଷ ପାଇଁ ଆମ ପାଇଁ କିଛି ନାହିଁ ତ ଲଗେଇବା ପାଇଁ, ତ ହାଣିବା ପାଇଁ କି ପାଣି ଦେବା ପାଇଁ, ତ ଆମେ ଭଡ଼ାର ସବୁ ଆଣିକି ସେଗୁଡ଼ାକ ଦେଉଛୁ ବି କରୁଛୁ। ତ ସେମିତି କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ, ତାହେଲେ ଆଉ ଅବଶ୍ୟ ଆମେ ଉପକୃତ ହେଇପାରିବୁ ବୋଲି ଆଶା କରୁଛୁ।
କୃଷି କ୍ଷେତ୍ରରେ ଫୁଲ ଓ ପନିପରିବା ଚାଷ ମହିଳାମାନଙ୍କ ପାଇଁ ନୂତନ ସମ୍ଭାବନା ଆଣିଦେଇଛି। ମିଶନ ଶକ୍ତି ସହାୟତାରେ ପରିବା ଚାଷ କରି ମୁରୁଣା ପଞ୍ଚାୟତର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସେମାନଙ୍କ ସଫଳତାର କାହାଣୀକୁ ଦେଖିବା ପାଇଁ ବାହାର ଅଞ୍ଚଳରୁ ଲୋକ ଆସି ବୁଲି ଦେଖି ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC TV.
ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ମହିଳା। ତାଙ୍କ ଉଦ୍ୟମ ଓ ପରିଶ୍ରମ ଯୋଗୁଁ କଟକ ଜିଲ୍ଲାର ନିଆଳି ମାଟିରେ ଫଳୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ଆଉ ଭିନ୍ନ ଜଳବାୟୁର ଅଙ୍ଗୁର ଫଳାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ନିଆଳି ବ୍ଲକ ଖଣ୍ଡମୁଣ୍ଡା ଗାଁର ବିଜୟଲକ୍ଷ୍ମୀ ବସ୍ତିଆ। ମହିଳା ଜଣକ ସାଧାରଣ ଗୃହିଣୀ ହୋଇଥିଲେ ବି ନିଶା ତାଙ୍କର ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଲଗାଇ ଗ୍ରୀନ୍ ଭିଜନ ସୃଷ୍ଟି କରିବା, କିଛି ନୂଆ ଓ ନିଆରା କରିବାର ଇଚ୍ଛା ତାଙ୍କୁ ଦେଇଛି ସଫଳ ଚାଷୀର ପରିଚୟ।
ଥଣ୍ଡା ଜଳବାୟୁରେ ସେଓ ଓ ଅଙ୍ଗୁର ଚାଷ କରାଯାଏ ବୋଲି ଆମର ଧାରଣା ରହିଛି। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଜଣେ ମହିଳା। ଓଡ଼ିଶା ମାଟିରେ ହେଉଛି ଅଙ୍ଗୁର ଚାଷ। ଜଣେ ମହିଳା ଚାଷୀଙ୍କ ବାଡ଼ିରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ବିଜୟଲକ୍ଷ୍ମୀ ବସ୍ତିଆ ଜଣେ ଗୃହିଣୀ, ହେଲେ ତାଙ୍କ ନିଶା ହେଉଛି ବିଭିନ୍ନ ରକମର ଫୁଲ ଫଳ ଲଗାଇ ଗ୍ରୀନ୍ ଭିଜନ କରିବା। ସେହି ନିଶାକୁ ଆଧାର କରି ବିଜୟଲକ୍ଷ୍ମୀ ନିଜ ବାଡ଼ିରେ ଫଳାଇଛନ୍ତି ପେନ୍ଥା ପେନ୍ଥା ଅଙ୍ଗୁର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଖଣ୍ଡମୁଣ୍ଡା ଗାଁରେ। ଚାଷ କ୍ଷେତ୍ରରେ କିଛି ନୂଆ କରିବାର ନିଶାରେ ଏଠିକାର ଜଣେ ମହିଳା ନିଜ ବାଡ଼ିରେ ଫଳାଇଛନ୍ତି ମିଠା ଅଙ୍ଗୁର। ଦୃଢ଼ ଇଚ୍ଛାଶକ୍ତି ଥିଲେ ନୂଆ ବାଟ ଆପେ ଆପେ ଆସିଯାଏ, ଆଉ କଠିନ ପରିଶ୍ରମ ଓ ନିଷ୍ଠା ଜଣକୁ ଆଣିଦିଏ ସଫଳତା, ଯାହାର ଉଦାହରଣ ହେଉଛନ୍ତି ନିଆଳି ଖଣ୍ଡମୁଣ୍ଡା ଗାଁର ବିଜୟଲକ୍ଷ୍ମୀ ବସ୍ତିଆ। ପ୍ରାୟ 2 ବର୍ଷ ତଳେ ବିଜୟଲକ୍ଷ୍ମୀ ତାଙ୍କ ବନ୍ଧୁଙ୍କ ଘରୁ ଅଙ୍ଗୁର ଚାରା ଆଣି ନିଜ ଘର ଅଗଣାରେ ଲଗାଇଥିଲେ। ପାଣି, ପରିବା ଚୋପା ଓ ଖତ ଦେଇ ଅଙ୍ଗୁର ଗଛର ଯତ୍ନ ନେଇ ଗଛକୁ ବଡ଼ କରିଥିଲେ। କିନ୍ତୁ ଏବେ ତାଙ୍କ ପରିଶ୍ରମର ଫଳ ମିଳିଛି। ଭରା ଗଛରେ ଅଙ୍ଗୁର ପେନ୍ଥା ଦେଖି କେବଳ ବିଜୟଲକ୍ଷ୍ମୀ ନୁହନ୍ତି, ପଡ଼ୋଶୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଏ ଗଛ ମୁଁ ଆଣିଥିଲି ଆମ ବନ୍ଧୁ ଘରୁ। ଏଇଟା ପାଣି ଫାଣି ଦେଇକିନା ତାକୁ ବହୁତ କଷ୍ଟରେ ତାକୁ ବଢ଼ କଲି। ତାପରେ ଯେମିତି ଛୋଟରୁ ବଡ଼ ହେଲା ଏମିତି ତା ଦେହରେ ଖତ, ସାର, ପରିବା ଚୋପା ସେ ଦେଇକିନା ତାକୁ ବହୁତ ବଡ଼ କଲି। ତାପରେ ବର୍ଷକରେ ଗଛ ଫଳ ଆସିଲା। ଏଇଟା ମାର୍ଚ୍ଚ ଏପ୍ରିଲ ଆସେ, ସେକେଣ୍ଡ ଟାଇମ୍ ହେଉଛି ଅଗଷ୍ଟ ମାସରେ ଆସେ। ଗୃହିଣୀମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ମୋ ପରିକା ବି ସେ କରିପାରିବେ, ଘରେ ବସିକିନା ଅଙ୍ଗୁର ଚାଷ କରିପାରିବେ। ଯେକୌଣସି ଚାଷ ବି ତାଙ୍କର ବସିବା ଅପେକ୍ଷା କାମଟା କରିବା ଟିକେ କରିପାରିବେ। ସରକାର ଯଦି ସହାୟତା କିଛି କରିବେ, ତାହେଲେ ମୁଁ ଏଇଟା ଆଗକୁ ଅଧିକା ଚାଷ କରିବାକୁ ଚାହେଁ।
ଓଡ଼ିଶା ଭଳି ମାଟିରେ ବିଶେଷ କରି ଅଙ୍ଗୁର ଓ ସେଓ ଚାଷ ବିଶେଷ ଦେଖିବାକୁ ମିଳିନଥାଏ। କାରଣ ଲୋକଙ୍କର ବିଶ୍ୱାସ ଏଠାକାର ପରିବେଶ ଅଙ୍ଗୁର ଓ ସେଓ ଚାଷ ପାଇଁ ଅନୁକୂଳ ନୁହେଁ। କିନ୍ତୁ ବିଜୟଲକ୍ଷ୍ମୀଙ୍କ ଅଙ୍ଗୁର ଚାଷ ନିଶ୍ଚିତ ଭାବେ ଯୁବ ଚାଷୀମାନଙ୍କୁ ଅଙ୍ଗୁର ଚାଷ କରିବା ପାଇଁ ପ୍ରେରଣା ଯୋଗାଇବ। ତେବେ ଏହି ନୂଆ ଧରଣର ଚାଷ ପାଇଁ ବିଜୟଲକ୍ଷ୍ମୀ କୌଣସି ଟ୍ରେନିଂ ନେଇନାହାନ୍ତି କି କୌଣସି ସରକାରୀ ସାହାଯ୍ୟ ସହଯୋଗ ବି ଲୋଡ଼ି ନାହାନ୍ତି। ଅଭାବ ସତ୍ତ୍ୱେ ମଧ୍ୟ ଚାଷ କ୍ଷେତ୍ରରେ କିଛି ଭିନ୍ନ କରିବାର ନିଶା ତାଙ୍କୁ ଆଣିଦେଇଛି ସଫଳତା। ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ତାଙ୍କର ସଫଳତା ଦେଖି ଆଖପାଖର ଲୋକ ମଧ୍ୟ ଅଙ୍ଗୁର ଚାଷ ପାଇଁ ମନ ବଳେଇଲେଣି। ସବୁ ପ୍ରକାର ଚାଷ ସବୁ ଅଞ୍ଚଳରେ ହୋଇପାରିବ ବୋଲି କୁହନ୍ତି ବିଜୟଲକ୍ଷ୍ମୀ। ଅନୁକୂଳ ପରିସ୍ଥିତିରେ କିପରି ଅଙ୍ଗୁର ଚାଷ କରାଯିବ ଏବଂ ଏଠାକାର ଜଳବାୟୁରେ କିଭଳି ଅଧିକରୁ ଅଧିକ ଅଙ୍ଗୁର ଫଳିବ, ସେ ନେଇ ସରକାରଙ୍କ ପକ୍ଷରୁ ଯୁବ ଚାଷୀଙ୍କୁ ତାଲିମ ଦିଆଗଲେ ଅଞ୍ଚଳରେ ଅଧିକରୁ ଅଧିକ ଅଙ୍ଗୁର ଚାଷର ସମ୍ଭାବନା ସୃଷ୍ଟି ହୋଇପାରନ୍ତା। ଏଥିପାଇଁ ଯୁବ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ମଧ୍ୟ ଆବଶ୍ୟକ ବୋଲି କହିଛନ୍ତି ବିଜୟଲକ୍ଷ୍ମୀ।
ସେ ସମଗ୍ର ନାରୀ ଜାତି ପାଇଁ ଏକ ପ୍ରେରଣାର ଉତ୍ସ ଏବଂ ସେ ତାଙ୍କର କର୍ତ୍ତବ୍ୟ ପରାୟଣତା ଏବଂ ଗଛ ସବୁ ଲଗେଇବାରେ ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ସେଇଟା ବର୍ତ୍ତମାନ ତାଙ୍କର ସଫଳତାର ଶୀର୍ଷତମ ସୋପାନରେ ତାକୁ ପହଞ୍ଚେଇଛି। ଏବଂ ସେ ମୁଁ ଦୀର୍ଘ ଦିନ ହେଲା, 2-4 ବର୍ଷ ହେଲା ଦେଖି ଆସୁଛି, ଅଙ୍ଗୁର ଚାଷରୁ ଭଲ ଫଳ ଫଳୁଛି ଏବଂ ତା ଦେହରୁ 2 ପଇସା ରୋଜଗାର କରୁଛନ୍ତି ଏବଂ ସାହି ପଡ଼ିଶାରେ ବାଣ୍ଟୁଛନ୍ତି। ଏଇଟା ତାଙ୍କର ଗୋଟେ ମହାନତାର ଉଜ୍ଜଳ ଦୃଷ୍ଟାନ୍ତ ବୋଲି ମୁଁ କାହିଁ ଅନୁଭବ କରୁଛି। ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ, ମାନେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ, ଏହା ଏକ ଅଷ୍ଟାଶ୍ଚର୍ଯ୍ୟ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଙ୍ଗୁର ଚାଷଟା ଏକ ଯାହାକୁ କହନ୍ତି ଆଶ୍ଚର୍ଯ୍ୟ କଥା। କିନ୍ତୁ ସିଏ ତା ହାତରେ ବିଭିନ୍ନ ପ୍ରକାର ସାରଠୁ ଆରମ୍ଭ କରି ଯତ୍ନ ନେଇ ଭିନ୍ନ ଭିନ୍ନ, ମାନେ ବଡ଼ କଥା ହେଲା ଯତ୍ନ ନେବା, ଯତ୍ନ ନେଇଥିବାରୁ ବର୍ତ୍ତମାନ ସେ ରତ୍ନ କମାଉଛି, ଅଙ୍ଗୁର ଚାଷ କରିଛି ଏବଂ ଫଳ ଫଳଉଛି। ଏଇଟା ହେଉଛି ଗୋଟେ ମାନେ ଯାହାକୁ କହନ୍ତି ତା ପାଇଁ ଗୋଟେ ସଫଳତାର ଶୀର୍ଷତମ ସୋପାନ।
ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଣିଦେଇଥାଏ ସଫଳତା। କୃଷି କ୍ଷେତ୍ରରେ ନିଷ୍ଠାପର ଉଦ୍ୟମ ଜଣେ ଗୃହିଣୀଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଯାହା ଆପଣମାନଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ମଧ୍ୟ ଜଣେ ହୋଇପାରିବେ ସ୍ୱାବଲମ୍ବୀ। ଯୁବପିଢ଼ି ଆଧୁନିକ ଜ୍ଞାନ କୌଶଳ ଏବଂ ସରକାରୀ ଯୋଜନାର ସୁଯୋଗ ନେଇ କୃଷି ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପ୍ରତି ଆଗଭର ହେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ବିଜୟଲକ୍ଷ୍ମୀ। କଟକ ଜିଲ୍ଲା ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, MBC TV.
ଘଞ୍ଚ ବନାନୀ, ଉର୍ବର ମୃତ୍ତିକା ଓ ପ୍ରଚୁର ଜଳ ସମ୍ପତ୍ତିରେ ଭରା ଆମ ଦେଶ ଭାରତ କୃଷି ଓ କୃଷକର କଥା ଗାଏ। ତେବେ ସମୟ ସ୍ରୋତରେ ମଣିଷ ଜୀବନ ଧାରାରେ ପରିବର୍ତ୍ତନ ଆସିବା ସହ କେଉଁଠି ନା କେଉଁଠି ଅବହେଳିତ ହୋଇପଡ଼ିଛି କୃଷି। ମଣିଷର ଏହି ଅବହେଳିତ ମନୋଭାବ ଆମ ଦେଶର କୃଷି ଓ କୃଷକକୁ ପଛକୁ ଟାଣୁଛି। ତେବେ କୃଷିରେ ଉନ୍ନତି ଆସିଲେ ଯାଇ ଦେଶର ସାଧାରଣ ବିକାଶ ସମ୍ଭବ ହୋଇପାରିବ। ଏହି କ୍ଷେତ୍ରରେ ଦେଶବାସୀଙ୍କ ମିଳିତ ଯୋଗଦାନ ହିଁ ଗାନ୍ଧୀଙ୍କ ସୁନାର ଭାରତର ସ୍ୱପ୍ନକୁ ସାକାର କରିପାରିବ। ତେଣୁ କୃଷି ଓ କୃଷକର ଅଗ୍ରଗତିକୁ ପ୍ରୋତ୍ସାହନ ଦେବା ଏବେ ସମୟ ଆସିଛି। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 637088।
7422ରେ ମେସେଜ୍ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଦେଖାଉଛନ୍ତି ରୋଜଗାରର ମାଧ୍ୟମ। ତେବେ ଆଜି ତ ସମୟ ହୋଇଛି, ମୋତେ ବିଦାୟ ଦିଅନ୍ତୁ। କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।